ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ମହିଳା ଶକ୍ତି ସଞ୍ଚାୟିକା ବ୍ଲକ ସ୍ତରୀୟ ମହାସଂଘ ଆଗଲପୁର, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲୋକେସନ୍ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଜବ୍ ଭେକେନ୍ସି ବାହାରିଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 27/3/2023ରେ କି। ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର ଆପଣଙ୍କର ପୋଷ୍ଟର ଭେକେନ୍ସି ରହିଛି। MBK, ଯେଉଁଟାକୁ କୁହାହେଉଛି ମାଷ୍ଟର ବୁକ୍ କିପର। ନେକ୍ସଟ ହେଉଛି CRPCM। Next ହେଉଛି ବ୍ୟାଙ୍କ ମିତ୍ର। ଏଭଳି ଆପଣଙ୍କର କ୍ୟାଟେଗୋରୀର ପୋଷ୍ଟ ରହିଛି। ଦେଖନ୍ତୁ, କେଉଁଠି କେତେ ଆପଣଙ୍କର ପୋଷ୍ଟ ରହିଛି ଦେଖିବା। ନେମ୍ ଅଫ୍ the post ଆପଣଙ୍କର CRPCM ଆପଣଙ୍କର 26ଟା ଭେକେନ୍ସି ରହୁଛି। ଯୋଗ୍ୟତା ଦଶମ ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ମିଳିବ 3000 ଟଙ୍କା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି MBK ବା ମାଷ୍ଟର ବୁକ୍ କିପର, ପାଞ୍ଚଟି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ +2 ପାସ୍ କରିଥିବେ, ଏଥିରେ ଆପ୍ଲାଏ କରିପାରିବେ। 6000 ଟଙ୍କା ଆପଣଙ୍କର ମାସିକ ସ୍ୟାଲେରୀ ମିଳିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ବ୍ୟାଙ୍କ ମିତ୍ର। ବ୍ୟାଙ୍କ ମିତ୍ରରେ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି। ଦେଖନ୍ତୁ, +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ ଆପଣଙ୍କୁ 6000 ଟଙ୍କା। ନେକ୍ସଟ ଆପଣଙ୍କର ଏଠାରେ କି other eligibility criteria। Other eligibility କ୍ରାଇଟେରିଆରେ friends, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଆପ୍ଲାଏ କରିବେ, ସେମାନେ ଓମେନ୍ ହେଇଥିବେ, ତା ସହିତ SHGରେ ମେମ୍ବର ହେଇଥିଲେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁମାନେ ଏଥିରେ କି ଆପ୍ଲାଏ କରିବେ, ସେମାନେ ସେମ୍ ଗ୍ରାମ ପଞ୍ଚାୟତରେ ହୋଇଥିବେ, ତା ସହିତ ସେମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ଲୋକାଲ୍ ଲାଙ୍ଗୁଏଜରେ ମଧ୍ୟ କନଭରସେସନ୍ କରିପାରୁଥିବେ। ଏଜ୍ ଆପଣଙ୍କର 18ରୁ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେମ୍ ଗ୍ରାମ ପଞ୍ଚାୟତରେ କି ଆପଣମାନେ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 10/4/2023। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ବ୍ଲକରେ ଆପଣଙ୍କର କେତେ ଭେକେନ୍ସି ରହିଛି। ଏଠାରେ ଆପଣଙ୍କର ସବୁ ବ୍ଲକ ଆପଣଙ୍କର ରହିଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ଏଠାରେ ରହିଛି, କେତେ ପୋଷ୍ଟ ରହିଛି, କ'ଣ ପୋଷ୍ଟ ରହିଛି, ପୁରା ଡିଟେଲ୍ସ ଏଠାରେ ରହିଛି। ତ ଆପଣମାନେ ଏଗୁଡ଼ିକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଆର ସବୁ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଏଇଭଳି ରହିଛି। ତ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଆଟାଚ୍ କରିବେ। ଡକୁମେଣ୍ଟରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଯାହା ବି resident certificate, Aadhaar card, voter ID card, electric ଯାହା ବି ଆପଣଙ୍କ ପାଖରେ ଅଛି, ଆପଣମାନେ ଦେଇପାରିବେ। ନେକ୍ସଟ ରହିଛି ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣମାନେ ଆଧାର card, voter ID card, PAN card, driving licence ଯାହା ବି ରହିଛି, ଆପଣମାନେ ଏଠି ଦେଇପାରିବେ। ନେକ୍ସଟ ଆପଣଙ୍କର ରହିଛି ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା 10th certificate ଆପଣମାନେ ଦେଇପାରିବେ। Next educational qualification. Educational qualification ଆପଣଙ୍କର ଯେଉଁ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣଙ୍କର ମାର୍କସିଟ୍ ଏବଂ ତାର ସାର୍ଟିଫିକେଟ୍ର ଜେରକ୍ସକୁ ଆପଣଙ୍କୁ ଏଥିରେ ଆଟାଚ୍ କରିବେ। ନେକ୍ସଟ ଏଠାରେ ଯେଉଁ SHG member ଅଛନ୍ତି, ସେମାନେ ଯେଉଁ ଲେଟର୍ ଫ୍ରମ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ କନସର୍ନ SHG ହେଇଥିବେ। ନେକ୍ସଟ ଆପଣଙ୍କର ସୋସିଆଲ କ୍ୟାଟେଗୋରୀ, ଆପଣଙ୍କର SC, ST, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଏଭଳି ଆପଣଙ୍କର BPL card ବା ଆପଣଙ୍କର ଏଠାରେ କି ଆନୁଆଲ୍ ଇନକମ୍ ଏଠାରେ ଦେଇପାରିବେ। Income certificate, person with disability ଯଦି ହେଇଥିବେ ଦେଇପାରିବେ। ଅର୍ଫାନ୍ ଯଦି ଆପଣମାନେ ଅନାଥ ହେଇଥିବେ, ଦେନ୍ ଦେଇପାରିବେ। ଏଭଳି ଆପଣଙ୍କର ସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କହିଲି, ଆପଣଙ୍କୁ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଏଟାକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ଆପଣଙ୍କୁ ସେଇ ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ।